ସେ ଜଣେ ସଫଳ ନୃତ୍ୟଶିଳ୍ପୀ। କେବଳ ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ନିଜର ନୃତ୍ୟର କଳା ଦେଖାଇ ସାରିଛନ୍ତି କଟକ ଝିଅ ଶୀବାନୀ ପରିଜା। ଏଥିସହିତ ନିଜର ଚିତ୍ରକଳା ପାଇଁ ସେ ଆଜି ସୃଷ୍ଟି କରିପାରିଛନ୍ତି ନିଜର ଏକ ଭିନ୍ନ ପରିଚୟ। ନିଜର ଚିତ୍ରକଳାକୁ ନେଇ ସେ ଆଜି ବେଶ୍ ପରିଚିତ। ଶୀବାନୀ ନିଜ ପରିବାର ସହ କଟକସ୍ଥିତ ଦୋଳାମୁଣ୍ଡାଇରେ ରହୁଛନ୍ତି। ପିଲାଟି ବେଳୁ ନୃତ୍ୟ ପ୍ରତି ନିଜର ଦୁର୍ବଳତା ରହିଥିଲା, ହେଲେ ସେ ଚିତ୍ରାଙ୍କନ ମଧ୍ୟ କରୁଥିଲେ। କିନ୍ତୁ ବିଗତ ଲକଡାଉନରେ ସେ ସମୟର ସଦୁପଯୋଗ କରି ଜାଣିଥିବା ଚିତ୍ରାଙ୍କନ ଆରମ୍ଭ କରିଥିଲେ। କୁହାଯାଏ, ଫଟୋ ବି ଅନେକ କଥା କୁହେ। ଚିତ୍ର ବା ଛବି ପଛରେ ରହିଛି ଅନେକ କାହାଣୀ। ସେହି ସବୁ କାହାଣୀ ପରମ୍ପରାକୁ ଓ ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ପଟ୍ଟଚିତ୍ର ଓ ମଧୁବନୀକୁ ନେଇ ଆରମ୍ଭ କଲେ ନିଜର ଚିତ୍ରକଳା। ବିଦେଶୀ ଓ ଭାରତୀୟ କଳାର ଶୈଳୀକୁ ନେଇ ସେ ଅତି ସୁନ୍ଦର ଭାବେ ବିଭିନ୍ନ ପ୍ରକାର ଆର୍ଟ, ଯେପରିକି ମଣ୍ଡଳ art, doodling art, watering style form, tribal art, fabrical, acrylic, fabric, western and traditional mix, contemporary, dot painting, thread painting, sketching ଆଦି ଚିତ୍ର ସବୁ ସେ ତିଆରି କରୁଛନ୍ତି।
I'm a Odissi dancer and a doodle artist. ମୁଁ ଛୁଆବେଳଠୁ ହିଁ ଓଡ଼ିଶୀ ଆଣ୍ଡ ଡୁଡଲ୍ କରିବା ଷ୍ଟାର୍ଟ କରିଥିଲି, ହାଲାକି ମୁଁ ସେବେ ଜାଣିନଥିଲି କି ତାକୁ ଡୁଡଲ୍ ଆଜ୍ ଅ ଫର୍ମ କୁହାଯାଏ ବୋଲି। ଯେବେ ବି ମନ ଭଲ ନଥାଏ ୟା ଫିର୍ କିଛି ଡ୍ରଇଂ କରିବାକୁ ଇଚ୍ଛା ହୁଏ, I start doing patterns and ମୋତେ ନେଚର୍ଠୁ ଏଇ ଆର୍ଟ ଫର୍ମଟା ଇନ୍ସପାୟର୍ଡ଼ ମୁଁ କହିବି, because ଆମେ ଆମ ଅରାଉଣ୍ଡ ଯାହା ବି ଯେତେ ପ୍ୟାଟର୍ନସ୍ ଦେଖୁଛୁ, ଯାହା ବି ଛୋଟ ମୋଟ ସବୁ ଡିଜାଇନ୍ସ ୟା ପ୍ୟାଟର୍ନସ୍ ଦେଖୁଛୁ, ମୁଁ ସେଇଗୁଡ଼ାକୁ ହିଁ ମୁଁ ମୋ ଆର୍ଟରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିଥିଲି। ବହୁତ ପରେ ମୁଁ ଜାଣିଲି କି ତାକୁ ଡୁଡଲ୍ ଫର୍ମ ଏମିତି ଗୋଟେ କିଛି ଅଛି, ତାକୁ କୁହାଯାଏ, ୟା ଫିର୍ ମଣ୍ଡାଲା ବୋଲି ସେମିତି କିଛି ଅଛି। ମୁଁ ଯେବେ ଜାଣିଲି ତାଠୁ ତାପରେ ମୋତେ ବହୁତ ହି ଜ୍ୟାଦା ମୋତେ ଭଲ ଲାଗିଲା and I became more and more interested towards it. ଆହୁରି ବେଶୀ ମୋତେ କରିବା ପାଇଁକି ଇଚ୍ଛା ହେଲା art form. So I started doing bags first. ମୋତେ ବ୍ୟାଗ୍ସ ବହୁତ ପସନ୍ଦ ଆଣ୍ଡ I thought କି କିଛି ଗୋଟେ ଇକୋ ଫ୍ରେଣ୍ଡଲି କରିବା ପାଇଁ କି ମୁଁ ଚେଷ୍ଟା କରିବାକୁ ଚାହୁଁଥିଲି। So I started doing cotton bags. ଧୀରେ ଧୀରେ ତାପରେ ବ୍ୟାଗ୍ସ ବହୁତ ଭଲ ରେସ୍ପନ୍ସ ମିଳିଲା ସମସ୍ତଙ୍କଠୁ। ଆଣ୍ଡ ଦେନ୍ କୋରୋନା ଯେତେବେଳେ ଆସିଲା, I thought that why not make masks? ସେଇଥିରେ ବି ମାନେ ବହୁତ ସିମ୍ପଲ୍ ମାସ୍କ ଡିଜାଇନ୍ ମିଳୁଥିଲା। ମୁଁ ଗୋଟେ ମୋ ନିଜ ପାଇଁକି ହିଁ ଆଣିକିନା ଫାର୍ଷ୍ଟ ଟ୍ରାଏ କରିଥିଲି and I got a lot of appreciations କି ବହୁତ ସୁନ୍ଦର ହେଇଛି, ଆମ ପାଇଁକି ବି ବନା। So that's how I started doing masks and ଧୀରେ ଧୀରେ ସେଇଠୁ ମାନେ ଆଇଡ଼ିଆଜ୍ ଆସି ଆସି ଲାଗିଲା ଆଣ୍ଡ ମୁଁ କେବେ ପୁଣି ପଛକୁ ଫେରିକି ଭାବିବା, I don't know what is looking back. So that is how I started.
Graduation ପରଠାରୁ ସେ କିଛି ନା କିଛି ଚିତ୍ରକଳା ପ୍ରସ୍ତୁତ କରିଆସୁଛନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ରକଳା ବିଦେଶରେ ମଧ୍ୟ ଆଦୃତ ଲାଭ କରିଛି। ଶୀବାନୀ ନିଜର ଟ୍ରାଭେଲ ଓ ଟୁରିଜିମରେ ପାଠପଢ଼ା ସମାପ୍ତ କରିବା ପରେ ଭଲ ଜବ୍ ମଧ୍ୟ ପାଇଥିଲେ। କିନ୍ତୁ ଚିତ୍ର ଆଙ୍କିବାର ନିଶା ତାଙ୍କୁ ଘାରିଥିଲା। ସେ ନିଜ ଚିତ୍ରକଳାକୁ ସମୟ ଦେବା ପାଇଁ ଚାହୁଁଥିଲେ। ତେଣୁ ସେଥିପାଇଁ ନିଜର ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ନିଜର ନିଶାକୁ ପେସା ବନାଇବା ପାଇଁ ସେ ଅନେକ ପରିଶ୍ରମ ମଧ୍ୟ କରିଛନ୍ତି। ଯଦି ଜଣେ ନିଜ ନିଶାକୁ ପେସା ରୂପେ ଗ୍ରହଣ କରିବା ପାଇଁ ଚାହୁଁଥିବ, ତେବେ ସେ ସେତିକି ମାତ୍ରାରେ ପରିଶ୍ରମ କଲେ ନିଶ୍ଚିତ ସଫଳତା ହାସଲ କରିବ ବୋଲି ସେ କହିଛନ୍ତି।
ମୁଁ ଆଇଟିଟିଏମ୍ରେ, ଆଇଟିଟିଏମ୍ ଭୁବନେଶ୍ୱରରେ ଟ୍ରାଭେଲ୍ ଆଣ୍ଡ ଟୁରିଜମରେ ଏମବିଏ କରିଛି। ଗୋଟେ ସିକ୍ୟୋର୍ଡ ଜବ୍ ଥିଲା, ବାହାରେ ଯାଇକିନା ରହିବି, ବୁଲିବି, ପଇସା ଆସିଗଲା ମନ୍ଥ ଏଣ୍ଡରେ, good easy life. But if you want to do something of your own, ସେଇ ଇଜି ଲାଇଫ୍କୁ ଟିକେ ସାଇଡ଼୍ ରଖିକିନା you have to do something a little bit struggle ତ ନିଶ୍ଚୟ ଟିକେ ରହିବ ଆଣ୍ଡ ଇଟ୍ ଡିପେଣ୍ଡସ୍ କି ତମକୁ କେଉଁଥିରେ ଖୁସି ମିଳୁଛି। ତ ମୁଁ ୟୁଥ୍ ମାନଙ୍କୁ ଏଇଟା କହିବା ପାଇଁକି ଚାହୁଁଛି କି ତମେ ଯାହା ବି କରୁଛ ୟା ଯାହା ବି କରିବା ପାଇଁକି ଚାହୁଁଛ, this is the right time. Don't wait କି ହଁ, ମୁଁ ଏଇଟା କରିଦିଏ, ଦେନ୍ ମୁଁ ଏଇଟା କରିବି, ହଁ, ଆ ପରେ ସେମିତି ହେବ। ରିଲେଟିଭ୍ସ ମାନେ, ପେରେଣ୍ଟସ୍ ମାନେ ସମସ୍ତେ କଥା କହିବେ, ବଟ୍ ଯେତେବେଳେ ତମେ ତାଙ୍କୁ ପ୍ରୁଫ୍ କରିବ କି ହଁ, ମୁଁ ଏଇଟା କରିବା ପାଇଁକି ଚାହୁଁଛି ଆଣ୍ଡ ମୁଁ ଏଇଟା କରୁଛି, ଦେନ୍ ତମେ ତାପରେ ସମସ୍ତଙ୍କର ସପୋର୍ଟ ପାଇପାରିବ। ପଇସାର କ'ଣ ଅଛି, ଟିକେ ଷ୍ଟ୍ରଗଲ୍ ତ ରହିବ। ଫାର୍ଷ୍ଟ ଷ୍ଟାର୍ଟିଂରେ ଲାଗିବ କି କ'ଣ କରୁଛି ମୁଁ, କିଛି କରିପାରୁନି କି ଆସୁନି, but believe in yourself and ନିଶ୍ଚୟ ତମେ ଯଦି ସିରିୟସଲି ସେଟାକୁ ଚାହୁଁଛ ଆଣ୍ଡ ସିରିୟସଲି ଗୋଟେ ଜିନିଷକୁ ଭଲ ପାଉଛ, ସେ it be dancing, singing, painting, doodling, writing, କିଛି ବି, you will seriously get it.
ଖାଲି ସେତିକି ନୁହେଁ, ଏଥିସହିତ ସେ ଇକୋ ଫ୍ରେଣ୍ଡଲି ଭାବେ କଟନ ବ୍ୟାଗରେ ନିଜର ଆର୍ଟକୁ ଅତି ସୁନ୍ଦର ଭାବେ କରୁଛନ୍ତି।
ଏହା ସହିତ ମାସ୍କରେ ମଧ୍ୟ ସେ ସୁନ୍ଦର କଳାକୃତି ପ୍ରଦର୍ଶନ କରୁଛନ୍ତି। ସାନିଟାଇଜର ବ୍ୟାଗ୍ ଓ ହ୍ୟାଣ୍ଡ ପର୍ସରେ ମଧ୍ୟ ଅତି ସୁନ୍ଦର ଭାବେ ଆଙ୍କୁଛନ୍ତି ବିଭିନ୍ନ ପ୍ରକାରର ଚିତ୍ର। ସେ କରୁଥିବା ଚିତ୍ରକଳା ସବୁ 1000 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ସାନିଟାଇଜର ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ଓ ମାସ୍କକୁ ସୁଲଭ ଦରରେ ବିକ୍ରି କରୁଛନ୍ତି। ଏହା ସହିତ ସବୁଠାରୁ ବଡ଼ କଥା ହେଲା, ନିଜର କଳାକୁ କେବଳ ନିଜ ଭିତରେ ସୀମିତ ନ ରଖି ସେ ପିଲାମାନଙ୍କୁ ମଧ୍ୟ ଶିଖାଉଛନ୍ତି।
ଏବେ ମୁଁ କରିବ ପାଞ୍ଚ ଛଅଟା ପିଲାଙ୍କୁ ଶିଖଉଛି and I do workshops and I do a lot of exhibitions. ମୁଁ ଦିଲ୍ଲୀରେ ବି ଯାଇକିନା ମୋର ଗୋଟେ ଏକ୍ଜିବିସନ୍ ରିସେଣ୍ଟଲି ହିଁ କରିକିନା ଆସିଲି and I feel very happy ଯେତେବେଳେ ଲୋକମାନେ ଏତେ ଭଲ ପାଆନ୍ତି ଏଇ ଆର୍ଟ ଫର୍ମଟାକୁ, ଏତେ ଶିଖିବା ପାଇଁକି ଇଚ୍ଛା କରନ୍ତି ଏ ଆର୍ଟ ଫର୍ମଟା। ହାଲାକି ଏଇଟା ଗୋଟେ ଏମିତି ଆର୍ଟ ଫର୍ମ ଯେଉଁଟାକି କିଏ ବି ଚାହିଁବ ତ କରିପାରିବ। ମାନେ you don't actually require ମାନେ କିଛି ଏମିତି ଫର୍ମାଲ୍ ଟ୍ରେନିଂ ୟା ଫିର୍ ସ୍କିଲ୍ସ ୟା କିଛି ବି, ନଥିଙ୍ଗ। ଆପଣ ଯଦି ଖାଲି ଷ୍ଟ୍ରେଟ୍ ଲାଇନ୍ ବି ଟାଣିବା ଜାଣିନଥିବେ, ସେଇଟାର ବି ଆପଣ ଆସିକିନା ଏଇ ଆର୍ଟ ଫର୍ମଟା କରିପାରିବେ। ଆଣ୍ଡ ସେଇଥିପାଇଁ ହିଁ ମୋତେ, this is a very simple art form, ତ ସେଇଥିପାଇଁ କି ମୋତେ ବହୁତ ଇଚ୍ଛା ହେଲା ଏଇ ଆର୍ଟ ଫର୍ମଟାକୁ ଶିଖିବା ପାଇଁକି ଆଣ୍ଡ କରିବା ପାଇଁ।
ନିଜର ନିଶାକୁ ପେସାରେ ପରିଣତ କରି ଶୀବାନୀ ସାଜିଛନ୍ତି ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଉଦାହରଣ। ନିଜର ଏକ ଆର୍ଟ ଷ୍ଟୁଡିଓ ମଧ୍ୟ ଖୋଲିଛନ୍ତି, ଯାହାର ନାମ ହେଉଛି ସିବି କ୍ରିଏସନ୍। କେବଳ କଟକ ନୁହେଁ, ସେ ଏବେ ଦେଶ ବିଦେଶରେ ମଧ୍ୟ ନିଜ କଳା ପାଇଁ ପରିଚିତ। କଟକରୁ ସ୍ନିଗ୍ଧା ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।